ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀୟ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଘଟଣା ହେଉଛି ପଞ୍ଜାବର ଲୁଧିଆନା ସହରର ଗୋଟିଏ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ପରିବାର ସମ୍ପର୍କରେ, ଯେଉଁ ପରିବାର ଗୋଟିଏ କୋଟିପତି ପରିବାର, ଆଉ ସେହି ପରିବାରର ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥାଏ। ପ୍ରଥମେ ସ୍ୱାମୀକୁ ଗୁଳି କରି ହତ୍ୟା କରାଯାଇଥାଏ ଏବଂ ସେହି ହତ୍ୟାକାରୀକୁ ପୋଲିସ ଧରିବା ପାଇଁ ଅହରହ ଚେଷ୍ଟା କରିଥାଏ, କିନ୍ତୁ ଅପରାଧୀକୁ ଧରିବାରେ ସଫଳ ହୋଇନଥାଏ। ପରେ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥାଏ, କିନ୍ତୁ ସେହି ହତ୍ୟାକାରୀକୁ ପୋଲିସ ଏକ ରହସ୍ୟମୟ ପରିସ୍ଥିତିରେ ଧରିଥାଏ। ଆଉ ଉଭୟ ହତ୍ୟାକୁ ଦେଖିଲେ ଜଣାପଡ଼ିଥାଏ, ତାହା କେବଳ ଧନ ଆଉ ଦୌଲତ ପାଇଁ କରାଯାଇଥାଏ। ଯଦି ସେହି ହତ୍ୟାର ପୃଷ୍ଠଭୂମି ଉପରେ ଅବଲୋକନ କରିବା, ତାହେଲେ ଜଣାପଡ଼ିଥାଏ ପ୍ରକୃତରେ ଦୁନିଆଟା କେଡ଼େ ବିଚିତ୍ର, ଆଉ ସବୁଠାରୁ ବିଚିତ୍ର ହେଉଛି ଏ ମଣିଷ। ମଣିଷ ଯେଉଁଠି ତାର ଜୀବନ ଜୀଇଁବା ପାଇଁ ଖାଦ୍ୟ, ବସ୍ତ୍ର ଆଉ ବାସଗୃହର ଆବଶ୍ୟକତା କରିଥାଏ, ସେହି ମଣିଷ ତାର ସୌଖିନ ଜୀବନ ପାଇଁ ଏହି ତିନୋଟି ସହିତ ଅଧିକରୁ ଅଧିକ ଅର୍ଥର ମଧ୍ୟ ଆବଶ୍ୟକତା କରିଥାଏ। ଆଉ ଯୋଉ ଅର୍ଥ କି ତାର ଅନର୍ଥର କାରଣ ହୋଇଥାଏ, ଯୋଉ ଅର୍ଥ କି ତାର ପରବର୍ତ୍ତୀ ସମୟରେ ମୃତ୍ୟୁର ଏକ ମୁଖ୍ୟ କାରଣ ହୋଇଥାଏ। ଆଉ ଏହା ମନୁଷ୍ୟ ଏହି ସତ୍ୟକୁ ମନୁଷ୍ୟ ହୃଦୟଙ୍ଗମ କରିଥିଲେ ବି, ଜାଣୁଥିଲେ ବି ତାହା ମାନିବାକୁ ନାରାଜ ହୋଇଥାଏ। ଏଇଭଳି କିଛି ପରିସ୍ଥିତିରୁ ଦେଖାଯାଇଛି, ଘରଢ଼ିଙ୍କି କୁମ୍ଭୀର ଭଳି ନିଜର ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ମନୁଷ୍ୟ ବାରମ୍ବାର ଧୋକା ଖାଇଲା ପରେ ବି ସେ କେବେ ବି ଚିନ୍ତା କରିନଥାଏ, ତାର ସେଇ ଆତ୍ମୀୟ ସ୍ୱଜନମାନେ ହିଁ ତାର ସେଇ ମୃତ୍ୟୁର ବା ସେ ମୃତ୍ୟୁ ପାଇଁ କବର ଖୋଳିଥାନ୍ତି। ଏଇଭଳି ଏକ ଅପରାଧପୂର୍ଣ୍ଣ ଘଟଣାକୁ ମୁଁ ଆଜି କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧିକ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କ ବାର୍ତ୍ତା ପହଞ୍ଚାଇ ପାରିବେ। ଆଜିର ଘଟଣା ହେଉଛି ପଞ୍ଜାବର ଲୁଧିଆନା ସହରର ଗୋଟିଏ କୋଟିପତି ଇଣ୍ଡଷ୍ଟ୍ରିଆଲିଷ୍ଟ ପରିବାର ସମ୍ପର୍କିତ ଘଟଣା, ଯେଉଁ ଇଣ୍ଡଷ୍ଟ୍ରିର ମାଲିକ ଥାନ୍ତି ସୁନୀଲ ଜୈନ। 2002 ମସିହାରେ ସୁନୀଲ ଜୈନଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଥାଏ। ଯେହେତୁ ସହରର ଜଣେ ବଡ଼ ହସ୍ତି, ଜଣେ କୋଟିପତି ଇଣ୍ଡଷ୍ଟ୍ରିଆଲିଷ୍ଟର ମାଲିକ, ତେଣୁ ପୋଲିସ ସେହି କଥାକୁ ଗୁରୁତ୍ୱର ସହିତ ନେଇଥାଏ। ଆଉ ଏହି ଘଟଣା ସହରରେ ମଧ୍ୟ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଥାଏ। ପୋଲିସ ସେହି ଘଟଣାକୁ, ସେହି ଅପରାଧୀକୁ ଧରିବା ପାଇଁ ଅହରହ ଚେଷ୍ଟା କରିଥାଏ, କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଥାଏ। ଏଇଭଳି 3 ବର୍ଷ ବିତି ଯାଇଥାଏ, କିନ୍ତୁ ଅପରାଧୀକୁ ପୋଲିସ ଧରିବା ପାଇଁ ସକ୍ଷମ ହୋଇନଥାଏ। ସୁନୀଲ ଜୈନଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ରୀମା ଜୈନ ଏବଂ ପୁଅ ଭାନୁ ପ୍ରତାପ ତାଙ୍କର ସେହି ବିଜନେସକୁ ହ୍ୟାଣ୍ଡେଲ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପରିସ୍ଥିତି ସୁଧରିବାକୁ ଲାଗିଥାଏ। ଅର୍ଥାତ୍ ରୀମା ଏବଂ ଭାନୁ ପ୍ରତାପଙ୍କ ଦ୍ୱାରା ତାଙ୍କର ସେହି ବିଜନେସ ସୁରୁଖୁରୁରେ ଚାଲିଥାଏ, ଅର୍ଥାତ୍ ପରିସ୍ଥିତି ଧୀରେ ଧୀରେ ସୁଧୁରି ଯାଇଥାଏ। ଏଇଭଳି 3 ବର୍ଷ ବିତି ଯାଇଥାଏ। ରୀମା ଜୈନ ଯିଏକି ପ୍ରତିଦିନ ସକାଳୁ ସକାଳୁ ୱାକ୍ରେ ଯାଆନ୍ତି ଏବଂ ୱାକ୍ରୁ ଫେରିଲା ପରେ ସେ ତାଙ୍କର ନିଜର ବଡିକୁ ଫିଟ୍ ରଖିବା ପାଇଁ ସୁଇମିଂ ପୁଲକୁ ସୁଇମିଂ କରିବା ପାଇଁ ବି ଯାଆନ୍ତି। ପ୍ରତିଦିନ ଭଳି ସେଇଦିନ ମଧ୍ୟ, ଅର୍ଥାତ୍ 2005 ମସିହା ଜୁଲାଇ 29 ତାରିଖ ଦିନ ସକାଳୁ ସକାଳୁ ସେ ସହରର ନିକଟରେ ଥିବା ସତଲକ ସୁଇମିଂ କ୍ଲବକୁ ସୁଇମିଂ ପାଇଁ ତାଙ୍କର କାର ଯୋଗେ ଯାଇଥାନ୍ତି। ସେ ସୁଇମିଂ କରିବାକୁ ଯାଆନ୍ତି, କିନ୍ତୁ ଘରକୁ ଆଉ ଫେରି ନଥାନ୍ତି। ଅର୍ଥାତ୍ ମଧ୍ୟାହ୍ନ, ମଧ୍ୟାହ୍ନ ପରେ ଅପରାହ୍ନ, ଏମିତି ସନ୍ଧ୍ୟା ହୋଇଯାଇଛି, କିନ୍ତୁ ସେ ଘରକୁ ଫେରି ନାହାନ୍ତି। ଘର ଲୋକ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥାଏ। ଏହାପରେ ତାଙ୍କର ସେ ବନ୍ଧୁବାନ୍ଧବ ଲୋକଙ୍କ ସହିତ, କମ୍ପାନୀର ସମସ୍ତ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥାନ୍ତି, କିନ୍ତୁ ରୀମାଙ୍କର କୌଣସି ସନ୍ଧାନ ମିଳିନଥାଏ। ଏହାପରେ ବାଧ୍ୟ ହୋଇ ପରିବାର ଲୋକ ସନ୍ଧ୍ୟାବେଳକୁ ସେଇ ଲୁଧିଆନାର ଜଲଗାମ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦିଅନ୍ତି। ସେଇ ଏଫଆଇଆରକୁ ଗ୍ରହଣ କରିସାରିଲା ପରେ ପୋଲିସ ଚିନ୍ତାରେ ପଡ଼ିଯାଇଥାଏ, ଯେହେତୁ ସେହି ପରିବାରର ଜଣେ ଯିଏକି ସୁନୀଲ ଜୈନ, 3 ବର୍ଷ ପୂର୍ବରୁ ତାଙ୍କୁ ମର୍ଡର କରାଯାଇଥିଲା, ବର୍ତ୍ତମାନ ଯାଏ ପୋଲିସ ସେହି ଅପରାଧୀକୁ ଧରିବା ପାଇଁ ସଫଳ ହୋଇପାରିନଥିଲା। ସେହି ପରିବାରର ଆଉ ଜଣେ ଯିଏକି ସେହି ପରିବାରର ମାଲିକାଣୀ, ସେ ବି ସକାଳୁ ଘରୁ ଯାଇଛନ୍ତି, ଘରକୁ ଫେରି ନାହାନ୍ତି। ତେଣୁ ଏହି ଘଟଣାଟି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜକର ଘଟଣା ହୋଇଥିଲା ଏବଂ ସେ ରାତିରେ ତାର ସମସ୍ତ ଚେଷ୍ଟା କରିଥିଲା ରୀମା ଜୈନଙ୍କୁ ଖୋଜିବା ପାଇଁ, କିନ୍ତୁ କୌଣସି ପ୍ରକାର ରୀମା ଜୈନଙ୍କର ସେ ସନ୍ଧାନ ପାଇପାରିନଥିଲା। ଯେହେତୁ ଜଣେ କୋଟିପତି ମାଲିକାଣୀ, ତେଣୁ ସେଇ ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଥାଏ ଏବଂ ତା ପରଦିନ ସକାଳୁ ସକାଳୁ ସେଇ ଖବର ପଞ୍ଜାବର ସମସ୍ତ ଖବରକାଗଜରେ ଏକ ମୁଖ୍ୟ ଖବର ହୋଇ ବାହାରିଥାଏ। ପୋଲିସ ବି ତାର ଚେଷ୍ଟା ଜାରି ରଖିଥାଏ, କିନ୍ତୁ ତା ପରଦିନ ସନ୍ଧ୍ୟା ସୁଦ୍ଧା ସେ ରୀମା ଜୈନଙ୍କୁ ଖୋଜି ପାରିନଥାଏ। ଏହାପରେ ତାଙ୍କର କାର ନମ୍ବର ଏବଂ କାରର ଫଟୋ, ରୀମାଙ୍କର ଫଟୋ, ଏ ସମସ୍ତ ଫଟୋକୁ ସେ ମେଲ ମାଧ୍ୟମରେ ପଞ୍ଜାବର ସମସ୍ତ ପୋଲିସ ଷ୍ଟେସନକୁ ପ୍ରେରଣ କରିଥାଏ। ତା ସହିତ ପଞ୍ଜାବ ବାହାରେ ମଧ୍ୟ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ସେଇ କାର ଫଟୋ, କାରର ନମ୍ବର ଏବଂ ରୀମାଙ୍କ ଫଟୋ ପୋଲିସ ଷ୍ଟେସନ ମାନଙ୍କୁ ସେ ପ୍ରେରଣ କରିଥାଏ, ଯାହାଦ୍ୱାରା କିଛି ସନ୍ଧାନ ମିଳିପାରିବ। ଏଇଭଳି ଭାବେ ଦିନ ପରେ ଦିନ 4 ଦିନ ବିତି ଯାଇଥାଏ, କିନ୍ତୁ ରୀମାଙ୍କର କୌଣସି ପ୍ରକାର ସନ୍ଧାନ ପୋଲିସ ପାଇନଥାଏ। 4 ଦିନ ପରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପାର୍କିଂ ସ୍ଥାନରେ ଗୋଟିଏ କାର ଜଣେ ପୋଲିସ ଅଫିସର ଦେଖିବାକୁ ପାଆନ୍ତି। ଯେଉଁ କାରର ନମ୍ବର ଆଉ ଯେଉଁ କାରର ଫଟୋ ଦିଲ୍ଲୀ ପୋଲିସକୁ ପଠାଯାଇଥିଲା, ସେ ସେଇ କାର ଥିଲା, ଅର୍ଥାତ୍ ସେ ରୀମାଙ୍କର କାର ଥିଲା ବୋଲି ପୋଲିସ ଜାଣିବାକୁ ପାଏ ଏବଂ ତାଙ୍କର ଉପରସ୍ଥ ଅଧିକାରୀକୁ ଏକଥା ସେ ଜଣାଇଥାନ୍ତି। ଉପରସ୍ଥ ଅଧିକାରୀ ଏକଥା ଜାଣିଲା ପରେ ସେ ଲୁଧିଆନା ପୋଲିସକୁ ଫୋନ କରି ଜଣାଏ ଏବଂ ଲୁଧିଆନା ପୋଲିସ ତାଙ୍କର ପରିବାର ଲୋକଙ୍କୁ ନେଇ ଦିଲ୍ଲୀରେ ପହଞ୍ଚେ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ସେ କାରକୁ ତଲାସ କରାଯାଏ। କାରକୁ ତଲାସ କଲା ପରେ ଜଣାପଡ଼ିଥାଏ, ସେ କାର ଭିତରେ ରୀମାଙ୍କର କେବଳ ନାଇଟ୍ ସୁଟ୍, ଯାହାକି ସେ ପିନ୍ଧି ସେଇ ସୁଇମିଂ ପୁଲକୁ ଯାଇଥିଲେ, ତାହା ମିଳିଥାଏ। ତାଙ୍କର ଅନ୍ୟ କୌଣସି ଜିନିଷ ସେଇ କାର ଭିତରେ ମିଳିନଥାଏ। ଏହାପରେ ପୋଲିସ, ଲୁଧିଆନା ପୋଲିସ ଏବଂ ଦିଲ୍ଲୀ ପୋଲିସ ଚିନ୍ତା କରିଥାନ୍ତି, ଯେହେତୁ ସେ ଗୋଟିଏ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟର ମାଲିକାଣୀ, ବୋଧହୁଏ ତାଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ପଡ଼ିଥାଇପାରେ ଏବଂ ସେ କାରଟିକୁ ସେଠି ଦିଲ୍ଲୀର ସେଇ ଏୟାରପୋର୍ଟରେ ପାର୍କିଂ କରି ବିଦେଶକୁ ଯାଇଥାଇପାରନ୍ତି। ଏହା ଚିନ୍ତା କରି ସେ ଲୁଧିଆନା ପୋଲିସ ପରିବାର ଲୋକ ସହିତ ଲୁଧିଆନାରେ ପହଞ୍ଚେ ଏବଂ ପ୍ରଥମେ ତାଙ୍କ ଘରକୁ ତଲାସି କରେ। ଘରେ ଅନୁସନ୍ଧାନ କଲା ପରେ ଜଣାପଡ଼ିଥାଏ, ରୀମାଙ୍କର ପାସପୋର୍ଟଟି ତାଙ୍କର ଗଡରେଜରେ ଥାଏ। ଏହା ପୋଲିସ ଜାଣିଲା ପରେ ଚିନ୍ତା କରିଥାଏ, ଯେହେତୁ ରୀମାଙ୍କର ପାସପୋର୍ଟଟି ଗଡରେଜ ଭିତରେ ଅଛି, ତେଣୁ ସେ ବିଦେଶକୁ ଯାଇପାରିନଥାନ୍ତି। ପୋଲିସ ଚିନ୍ତା କରିଥାଏ ଯେ ଏହା ଗୋଟିଏ ଷଡ଼ଯନ୍ତ୍ର କଣ ଗୋଟେ ହେଇଥାଏ। ଏହାପରେ ପୋଲିସ ତାର ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିଥାଏ, କିନ୍ତୁ ଚେଷ୍ଟା ସତ୍ତ୍ୱେ ରୀମାଙ୍କର କୌଣସି ସନ୍ଧାନ ପାଇନଥାଏ। ଏଇଭଳି ଭାବେ ଦିନ ପରେ ଦିନ ଗଡ଼ି ଚାଲିଥାଏ। ଲୁଧିଆନାର ଜେଲ ଭିତରେ ଜଣେ କଏଦୀ ଅନ୍ୟ ଜଣଙ୍କ ସହିତ ଫୋନ କରିବାର ଜଣେ ପୋଲିସ ଅଧିକାରୀ ଶୁଣିଥାନ୍ତି, ଯାହାକି ସେ ଫୋନ କରୁଥିବା ବେଳେ କଥା ହେଇଥାନ୍ତି, ରୀମାଙ୍କର ମର୍ଡର ପାଇଁ 25 ଲକ୍ଷ ଟଙ୍କାର ଡିଲ୍ କରାଯାଇଥାଏ। ଏହି କଥା ସେ ଶୁଣିଲା ପରେ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତି ଏବଂ ସେ ଏହି କଥାକୁ ଗୁରୁତ୍ୱର ସହିତ ନିଅନ୍ତି ଏବଂ ସେ ଚିନ୍ତା କରିଥାନ୍ତି, ଯେଉଁ କଏଦୀ ଜଣଙ୍କ ଏହି କଥା ହେଉଥାନ୍ତି ତାଙ୍କ ନାଁ ଥାଏ ମଖନ ସିଂ। ସେ ମଖନ ସିଂ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯେହେତୁ ମଖନ ସିଂଙ୍କର ଜେଲ ଜୀବନ ମଧ୍ୟ ଶେଷ ହୋଇ ଆସିଥାଏ, ଅର୍ଥାତ୍ ସେ 2005 ମସିହା ନଭେମ୍ବର 5 ତାରିଖରେ ଜେଲରୁ ମୁକୁଳି ବାହାରକୁ ଆସିଥାନ୍ତି। ତେଣୁ ପୋଲିସ ଚିନ୍ତା କରିଥାଏ, ମଖନ ସିଂ ଜେଲରୁ ବାହାରିଲା ପରେ ତାଙ୍କ ସହିତ ଯୋଗାଯୋଗ କରିବେ ଏବଂ ସେ ଜେଲରୁ ବାହାରିଲା ପରେ ତାଙ୍କ ନିକଟକୁ ପୋଲିସ ଯାଆନ୍ତି ତାଙ୍କ ସହିତ ତଥ୍ୟ କଥା ହୋଇ ତଥ୍ୟ ଆଦାୟ କରିବା ପାଇଁ। କିନ୍ତୁ ପୋଲିସ ମଖନ ସିଂଙ୍କ ନିକଟରେ ପହଞ୍ଚିବା ପୂର୍ବରୁ କେହି ଜଣେ ଅଜଣା ବ୍ୟକ୍ତି ମଖନ ସିଂଙ୍କୁ ଗୁଳି କରି ହତ୍ୟା କରିଦେଇଥାନ୍ତି। ଏହି ଘଟଣା ପୋଲିସକୁ ଚକିତ କରିଦେଇଥାଏ। ଯେହେତୁ ପୋଲିସର ଅହରହ ଚେଷ୍ଟା ପରେ ଅପରାଧୀକୁ ପୋଲିସ ଧରି ପାରିନଥାଏ, କିନ୍ତୁ ଯୋଉ ଅପରାଧୀର କିଛି ପ୍ରମାଣ ଜଣେ କଏଦୀ ଦେବା ଭଳି ଲାଗିଥାଏ, ସେହି ସମୟରେ ସେଇ କଏଦୀ ଜଣଙ୍କୁ ବା ସେଇ ମଖନ ସିଂଙ୍କୁ ଗୁଳି କରି ହତ୍ୟା କରାଯାଇଥାଏ। ପୋଲିସ ଚିନ୍ତା କରିଥାଏ, ଏହା ଗୋଟିଏ ବଡ଼ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥାଇପାରେ ଏବଂ ସେ ବାହାର ଲୋକଙ୍କ ସବୁ ବାହାର ପରିବେଶକୁ ତନାଘନା କରିବା ସହିତ ତାପରେ ସେ ତାଙ୍କର ଘରେ ଥିବା ବା ଘରୋଇ ପରିବେଶକୁ ତନାଘନା କରିଥାନ୍ତି, ଅର୍ଥାତ୍ ତାଙ୍କର ଘର ମେମ୍ବର ସହିତ ଯୋଗାଯୋଗ କରିଥାନ୍ତି। ପ୍ରଥମେ ସେ ତାଙ୍କ ପୁଅ ଭାନୁପ୍ରତାପ ସହିତ ଆଲୋଚନା କରିଥାନ୍ତି। ଭାନୁପ୍ରତାପ ସହିତ ଆଲୋଚନା କରିବା ସମୟରେ ଭାନୁପ୍ରତାପ ତାଙ୍କର ବଡ଼ ବାପା ଅର୍ଥାତ୍ ସୁନୀଲ ଜୈନଙ୍କ ବଡ଼ ଭାଇ ଅନିଲ ଜୈନଙ୍କ ଉପରେ ଇଙ୍ଗିତ କରିଥାନ୍ତି। ପୋଲିସ ବି ଚିନ୍ତା କରିଥାଏ, ଯେହେତୁ ଭାନୁପ୍ରତାପ ତାଙ୍କର ବଡ଼ ବାପାଙ୍କୁ ସନ୍ଦେହ କରୁଛନ୍ତି, ତେଣୁ ସେ ତାଙ୍କ ଉପରେ ବା ତାଙ୍କର ବିଷୟରେ ସେ ବିଭିନ୍ନ ପ୍ରକାର ସନ୍ଧାନ କରିଥାନ୍ତି। ପୂର୍ବରୁ ମଧ୍ୟ ସୁନୀଲ ଜୈନ ଯେତେବେଳେ ମର୍ଡର କରାଯାଇଥିଲା, ସେ ଅନିଲ ଜୈନଙ୍କ ଉପରେ ମଧ୍ୟ ସନ୍ଦେହ କରିଥିଲେ ଏବଂ ସନ୍ଦେହ କରି ତାଙ୍କୁ ତନାଘନା କରିଥିଲେ, କିନ୍ତୁ କୌଣସି ପ୍ରକାର ପ୍ରମାଣ ପାଇନଥିଲେ। ଆଉ ବର୍ତ୍ତମାନ ପରିସ୍ଥିତିରେ ଭାନୁପ୍ରତାପ ଠାରୁ ଏଭଳି ଖବର ପାଇବା ପରେ ସେ ଅନିଲ ଜୈନଙ୍କୁ ସନ୍ଦେହ କରିଥିଲେ ଏବଂ ତାଙ୍କର ମୋବାଇଲକୁ ତାଙ୍କ ଅଜାଣତରେ ଟ୍ରାକ୍ କରିଥିଲେ। ଅନିଲ ଜୈନଙ୍କ ମୋବାଇଲକୁ ଟ୍ରାକ୍ କରିବା ପରେ ଜଣାପଡ଼ିଥିଲା, ଅନିଲ ଜୈନ ରୀମାଙ୍କର ମୃତ୍ୟୁର ବା ରୀମାଙ୍କର ଅପହରଣର 3 ଦିନ ପୂର୍ବରୁ ସେ ତିନୋଟି ନମ୍ବର ସହିତ ଲଗାତାର କଣ୍ଟାକ୍ଟରେ ଥିଲେ। ଆଉ ଯୋଉ ତିନୋଟି ନମ୍ବର ଥିଲା ଜଗବୀର ସିଂ, କୁଲଦୀପ ସିଂ ଏବଂ ତରସିଂ ସିଂ, ଯୋଉମାନେ କି ଗୋଟାଏ ଗୋଟାଏ କ୍ରିମିନାଲ। ତେଣୁ ପୋଲିସ ସନ୍ଦେହ କରିଥିଲା ଏବଂ ଜଗବୀର, କୁଲଦୀପ ଆଉ ତରସିଂଙ୍କୁ ଆରେଷ୍ଟ କରି ଥାନାକୁ ନେଇ ଆସିଥିଲା ଏବଂ ତାଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ତାଙ୍କଠାରୁ କଥା ଆଦାୟ କରିଥିଲା। ପୋଲିସର ଥାର୍ଡ ଡିଗ୍ରୀରେ ସେମାନେ ଡରି ଯାଇଥିଲେ ଏବଂ ସମସ୍ତ ସତ୍ୟ କଥାକୁ ପୋଲିସ ଆଗରେ କହିଦେଇଥିଲେ। ସେମାନେ କହିବା ଅନୁସାରେ, ଅନିଲ ଜୈନଙ୍କର କହିବା ମୁତାବକ ସେମାନେ ରୀମାଙ୍କୁ ଅପହରଣ କରିଥିଲେ, ଯାହାକି ତାଙ୍କ କାର ଦ୍ୱାରା ହିଁ ସେମାନେ ତାଙ୍କୁ ଅପହରଣ କରିଥିଲେ। ମୁଁ ଏଥିପାଇଁ ତାଙ୍କୁ 25 ଲକ୍ଷ ଟଙ୍କାର ଏକ ଡିଲ୍ କରାଯାଇଥିଲା ଏବଂ ସେମାନଙ୍କୁ 10 ଲକ୍ଷ ଟଙ୍କା ମଧ୍ୟ ଆଡଭାନ୍ସ ଆକାରରେ ଦିଆଯାଇଥିଲା। ସେମାନେ ରୀମାଙ୍କୁ ଅନିଲ ଜୈନଙ୍କର କମ୍ପାନୀ, ଯାହାକି ଅନରଥ ଟେକ୍ସଟାଇଲ ନାମକ ଗୋଟିଏ କମ୍ପାନୀ ତାଙ୍କର ସହର ବାହାରେ ଥାଏ, ସେଇ କମ୍ପାନୀକୁ ସେମାନେ ନେଇଥିଲେ ଏବଂ ସେଇ କମ୍ପାନୀ ଭିତରେ ଅନିଲ ଜୈନ ତାଙ୍କୁ ଟର୍ଚର କରିଥିଲେ ଏବଂ କିଛି ବ୍ଲାଙ୍କ ପେପରରେ ତାଙ୍କଠାରୁ ସାଇନ୍ ମଧ୍ୟ କରାଇ ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଇନ୍ସୁଲିନ ଦିଆଯାଇଥିଲା, ଯୋଉ ଇନ୍ସୁଲିନ କି ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ଦିଆଯାଇଥାଏ। ଅର୍ଥାତ୍ ଯାହାର ଡାଇବେଟିସ୍ ନଥାଏ, ସେ ଇନ୍ସୁଲିନଟି ତା ପାଇଁ ଏକ ସ୍ଲୋ ପଏଜନର କାମ କରିଥାଏ। ରୀମା ଜୈନଙ୍କର ଡାଇବେଟିସ୍ ନଥିଲା, ତେଣୁ ତାଙ୍କୁ ଇନ୍ସୁଲିନ ଦେଇଥିଲେ। ଏଭଳି ଚାରୋଟି ଇନ୍ସୁଲିନ ତାଙ୍କୁ ଦିଆଯାଇଥିଲା, ଯାହାଦ୍ୱାରା କି ସେ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥିଲେ। ଆଉ ସେ ମରିବା ପରେ ତାଙ୍କର ଡେଡ୍ ବଡିକୁ ସେଇ କମ୍ପାନୀରେ ଥିବା ଗୋଟିଏ ସେପ୍ଟିକ ଟ୍ୟାଙ୍କ ଭିତରେ ଭର୍ତ୍ତି କରିଦେଇଥିଲେ ଏବଂ ତାପରେ ଢାଙ୍କଣ ଦେଇଦେଇଥିଲେ। ଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯାହାକି ରୀମାଙ୍କୁ ଅପହରଣ କରି ତାଙ୍କୁ ମର୍ଡର କରାଯାଇଥିଲା। ଏହି କଥା ପୋଲିସ ଜାଣିସାରିଲା ପରେ ଅନିଲକୁ ଆରେଷ୍ଟ କରିଥିଲା ଏବଂ ଅନିଲକୁ କୋର୍ଟ ଚାଲାଣ କରାଯାଇଥିଲା। ଅନିଲଙ୍କ ଉପସ୍ଥିତିରେ ତାଙ୍କର ସେଇ କମ୍ପାନୀକୁ ସେଇ ଯୋଉ ସେପ୍ଟିକ ଟ୍ୟାଙ୍କ ଥିଲା, ସେଇ ଟ୍ୟାଙ୍କକୁ ଖୋଲା ଯାଇଥିଲା ଏବଂ ସେ ଟ୍ୟାଙ୍କ ଭିତରୁ ଗୋଟିଏ କଙ୍କାଳ ମିଳିଥିଲା, ଯୋଉ କଙ୍କାଳର ପରବର୍ତ୍ତୀ ସମୟରେ ଡିଏନଏ ଟେଷ୍ଟ କରାଯାଇଥିଲା ଆଉ ଡିଏନଏ ଟେଷ୍ଟରୁ ଜଣାପଡ଼ିଥିଲା ତାହା ହେଉଛି ରୀମାଙ୍କର କଙ୍କାଳ। ଏହାପରେ ଅନିଲକୁ ପୋଲିସ ଆରେଷ୍ଟ କରିଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରିଥିଲା ଏବଂ କୋର୍ଟରେ ମଧ୍ୟ ଅଦାଲତ ତାଙ୍କର ବିଚାର କରାଯାଇଥିଲା। ଆଉ ଅଦାଲତର ବିଚାର ଅନୁଯାୟୀ ସେହି ଚାରି ଜଣଙ୍କୁ, ଅର୍ଥାତ୍ ଜଗବୀର, କୁଲଦୀପ, ତରସିଂ ଏବଂ ମୁଖ୍ୟ ଅପରାଧୀ ଅନିଲ ଜୈନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହାପରେ ସେହି କେସ୍ର ଦୀର୍ଘ 7 ବର୍ଷ ଧରି ମକଦ୍ଦମା ଚାଲୁ ରହିଥିଲା ଏବଂ 2012 ମସିହାରେ ସେମାନଙ୍କୁ ଏହି ନିଷ୍ପତ୍ତି ନିଆଯାଇଥିଲା। ଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯାହାକି ଧନ ଆଉ ଦୌଲତ ପାଇଁ ଜଣେ ଭାଇ ତାଙ୍କ ପରିବାରକୁ ଛାରଖାର କରିଦେଇଥିଲେ। ଏ ଥିଲା ସମ୍ପୂର୍ଣ୍ଣ କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଶେଷରେ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି, ଯଦି ଆପଣମାନେ ବର୍ତ୍ତମାନ ଯାଏ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।